ବିଜେଡିରୁ ଦୂରେଇ ଯାଉଛନ୍ତି ବିଜେଡି ନେତା। ସତ ହେଉଛି କି ପ୍ରଦୀପଙ୍କ ଭବିଷ୍ୟବାଣୀ? ଭାଙ୍ଗିଯିବ କି ୨୫ ବର୍ଷର ସରକାର? କ'ଣ କହୁଛି ସର୍ଭେ ରିପୋର୍ଟ? ନିର୍ବାଚନ ପୂର୍ବରୁ ଖଣ୍ଡ ଖଣ୍ଡ ହେଉଛି ଶାସକ ଦଳ। ବିଜେଡିରୁ ଦୂରେଇ ଯାଉଛନ୍ତି ବିଜେଡି ନେତା। ଦଳରେ ଖପା ହୋଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେଡି ମଧ୍ୟରେ କନ୍ଦଳ କାରଣରୁ ଦଳରୁ ଇସ୍ତଫା ଦେବା ଧାରା ଆରମ୍ଭ ହୋଇଗଲାଣି। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ଇସ୍ତଫା ଦେବା ପରେ ଏବେ ଆଠମଲ୍ଲିକ ବିଧାୟକ ମଧ୍ୟ ଲାଇନରେ ଲାଗିଗଲେଣି। ଶୁକ୍ରବାର ବିଧାନସଭା ସରିବା ବେଳକୁ ତେଲକୋଇ ବିଧାୟକ ଦଳର ସୁପ୍ରିମୋଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଥିଲେ। ଦଳରେ ଅଣଦେଖା ଅଭିଯୋଗ କରି ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କାରଣ ଦର୍ଶାଇଥିଲେ। ତେବେ ପ୍ରେମାନନ୍ଦଙ୍କ ପରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ମଧ୍ୟ ସମାନ କାରଣ ଯୋଗୁଁ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତ କିଛିଦିନ ପୂର୍ବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରେ ହେଉଥିବା କନ୍ଦଳ ସମ୍ପର୍କରେ ସରକାରଙ୍କ ବିରୁଦ୍ଧରେ କଡ଼ା ସମାଲୋଚନା କରିଥିଲେ। ବିଧାନସଭା ସରିବା ପରେ ଅନେକ ନେତା ଦଳ ଛାଡ଼ିବା ପାଇଁ ଗୋଡ଼ ଟେକି ବସିଥିବା ଏବଂ ବିଜେଡି ଖଣ୍ଡ ଖଣ୍ଡ ହେବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଥିଲେ। କେବଳ ବିଧାନସଭା ଅଧିବେଶନ ସରିବାକୁ ଅପେକ୍ଷା କର, କ'ଣ ହେଉଛି ଜଣାପଡ଼ିବ ବୋଲି ସେ କହିଥିଲେ। ଯାହାର ଜ୍ୱଳନ୍ତ ଉଦାହରଣ ଏବେ ତେଲକୋଇ ବିଧାୟକଙ୍କ ଇସ୍ତଫାରୁ ଜଣାପଡ଼ୁଛି। ଏଥିସହିତ ବିଜେଡି କନିଷ୍ଠ ନେତା ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଦଳୀୟ ଅସନ୍ତୋଷ ଉଗ୍ର ହେବ ବୋଲି ପ୍ରଦୀପ କହିଥିଲେ। ନେତୃତ୍ୱ ରୂପାନ୍ତରଣକୁ ନେଇ ଦଳୀୟ କର୍ମୀ ଖୁସି ନଥିବା କୁହାଯାଉଛି, ଯାହାକୁ କେନ୍ଦ୍ର କରି ବିଜେଡି ଫାଳ ଫାଳ ହେବାକୁ ବସିଛି। ଅନ୍ୟପଟେ ଆଗାମୀ ନିର୍ବାଚନରେ ବିଜେଡିର ସ୍ଥିତି ଖରାପ ହେବ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉ ଏବଂ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ ପରେ ଲୋକ ଏବେ ବିଜେପି ମୁହାଁ ହେଉଥିବା ରିପୋର୍ଟ କହୁଛି। ତେବେ ବିଜେଡିରେ ଯଦି ଏଭଳି ଧାରା ରହିବ, ତେବେ ଆଗକୁ ବିଜେଡି ସ୍ଥିତି କ'ଣ ହେବ ସେ ନେଇ ଆଲୋଚନା ହେବା ଆରମ୍ଭ ହୋଇଗଲାଣି। Bureau report, Rio news.